ଜଣେ ମହିଳା ତାଙ୍କ କୋଭିଡ ଆକ୍ରାନ୍ତ ଶ୍ୱଶୁରଙ୍କୁ ପିଠିରେ ବୋହି ନେଉଛନ୍ତି। ଏହା ଏକ ବିରଳ ଘଟଣା। କରୋନା ମହାମାରୀ ସମୟରେ ଏହି ମହିଳା ଜଣକ ସେବା ଓ ସାହସର ପ୍ରତୀକ ପାଲଟି ଯାଇଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋକୁ ନେଇ ସାମାଜିକ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ବି ଚାଲିଛି। ସମସ୍ତେ ଏହି ବୋହୂଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହି ଘଟଣା ଆସାମର ନଗାଁରେ ଘଟିଥିଲେ ବି ଦିଲ୍ଲୀରୁ ପଲ୍ଲୀ ସବୁଠି ଏଭଳି ପ୍ରେରଣାଦାୟୀ କାର୍ଯ୍ୟକୁ ସମସ୍ତେ ସ୍ୱାଗତ ଜଣାଉଛନ୍ତି। ଏହି ମହିଳାଙ୍କ ନାଁ ହେଉଛି ନିହାରିକା ଦାସ। ଜୁନ୍ 2 ତାରିଖରେ ତାଙ୍କ 75 ବର୍ଷୀୟ ଶ୍ୱଶୁର ଥାଲେଶ୍ୱର ଦାସଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଥିଲା। ଏହା ଜାଣିବା ପରେ ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ସେ ଏକ ଅଟୋ ରିକ୍ସାର ଆୟୋଜନ କରିଥିଲେ। ଘରଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୂରତା ମାତ୍ର 2 କିଲୋମିଟର, କିନ୍ତୁ ଅଟୋ ରିକ୍ସା ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା, କାରଣ ରାସ୍ତା ଖରାପ ଥିଲା। ରାସ୍ତା ଅବସ୍ଥା ଏମିତି ଥିଲା ଯେ ସେଠାରେ ଅଟୋ ରିକ୍ସା ଚାଲିବା ବି ଅସମ୍ଭବ। ତାଙ୍କ ଶ୍ୱଶୁର ଖୁବ୍ ଦୁର୍ବଳ, ଏମିତିକି ଠିଆ ହେବା ପାଇଁ ମଧ୍ୟ ସେ ସକ୍ଷମ ନୁହନ୍ତି। ସେହି ସମୟରେ ତାଙ୍କ ସ୍ୱାମୀ ମଧ୍ୟ ଘରେ ନଥିଲେ, ସେ ସିଲିଗୁଡ଼ିରେ ନିଜ କାମରେ ଥିଲେ। ତେଣୁ ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ବାଧ୍ୟ ହୋଇ ସେ ନିଜ ପିଠିରେ ତାଙ୍କୁ ବୋହି ନେଇଥିଲେ। ଗାଡ଼ିଟି ଅଳ୍ପ କିଛି ଦୂରରେ ଛିଡ଼ା ହୋଇଥିଲା। ଏହି କଥା ନିହାରିକା ଗଣମାଧ୍ୟମ ଆଗରେ କହିଛନ୍ତି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କ ଶ୍ୱଶୁର କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କୁ ଏନେଇ ଖବର ଦିଆଯାଇଥିଲା। ପରେ ଶ୍ୱଶୁରଙ୍କୁ ନଗାଁରୁ 21 କିଲୋମିଟର ଦୂରରେ ଥିବା କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା କଥା କୁହାଯାଇଥିଲା, କାରଣ ଥାଲେଶ୍ୱରଙ୍କ ଅବସ୍ଥା ଗୁରୁତର ଥିଲା। ସେ କହିଛନ୍ତି, ତେଣୁ ଆମକୁ ଅନ୍ୟ ଏକ ପ୍ରାଇଭେଟ୍ ଗାଡ଼ି ଡାକିବାକୁ ପଡ଼ିଲା। ସେଠାରେ ଆମ୍ବୁଲାନ୍ସ କିମ୍ବା ଷ୍ଟ୍ରେଚର ନଥିଲା। ତେଣୁ ମୋତେ ପୁଣି ଥରେ ଗାଡ଼ି ପର୍ଯ୍ୟନ୍ତ ନେବା ପାଇଁ ପିଠିରେ ବୋହିବାକୁ ପଡ଼ିଲା। ଫଟୋ ଭାଇରାଲ ହେବା ପରେ ଅନେକ ଲୋକ ଅନେକ କଥା କହୁଛନ୍ତି ସତ, କିନ୍ତୁ ସେହି ସମୟରେ କେହି ଜଣେ ବି ସହଯୋଗର ହାତ ବଢ଼ାଇ ନଥିଲେ। ସମସ୍ତେ ସେମିତି ଚାହିଁ ରହିଥିଲେ। କୋହଭରା କଣ୍ଠରେ ଏଭଳି କିଛି କହିଛନ୍ତି ନିହାରିକା। ତାଙ୍କ ଶ୍ୱଶୁରଙ୍କର ପ୍ରାୟ ଚେତା ନଥିଲା, ତେଣୁ ତାଙ୍କୁ ତୁରନ୍ତ ବୋହି ନେବା ପାଇଁ ସେ ନିଜକୁ ପ୍ରସ୍ତୁତ କରିଥିଲେ। ଶାରୀରିକ ଏବଂ ମାନସିକ ଶକ୍ତି ତାଙ୍କର ଅଧିକ ହୋଇଯାଇଥିଲା ବୋଲି ସେ କହିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, କୋଭିଡ ହସ୍ପିଟାଲରେ ତାଙ୍କୁ ସ୍ଥାନ ମିଳିନଥିବା ବେଳେ ପୁଣି ସେହି ମେଡିକାଲକୁ ଫେରାଇବାକୁ ପଡ଼ିଥିଲା। ସେହିଦିନ ସେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ପିଠିରେ ବୋହିଥିବେ ବୋଲି କହିଛନ୍ତି ନିହାରିକା। ସେତେବେଳେ ସେ ଅନେକଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ କେହି ଆଗକୁ ଆସିନଥିଲେ। ପରବର୍ତ୍ତୀ ସମୟରେ ନିହାରିକା ନିଜେ ମଧ୍ୟ କୋଭିଡ ପଜିଟିଭ୍ ହୋଇଥିବା ଜାଣିବାକୁ ପାଇଥିଲେ। ନିହାରିକାଙ୍କ କାର୍ଯ୍ୟ କହୁଛି, ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସେ ସବୁକିଛି କରିପାରେ। ସାବାସ ନିହାରିକା। ବ୍ୟୁରୋ ରିପୋର୍ଟ, ଓଟିଭି।